ରେ ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଏଥର ଶିମିଳିପାଳରେ କଳାବାଘ ଦେଖିବେ ପର୍ଯ୍ୟଟକ। ହଁ ଆଜ୍ଞା, ଶିମିଳିପାଳରେ ପୁଣି ପର୍ଯ୍ୟଟକ ଦେଖିବେ କଳା ମେଲାନିଷ୍ଟିକ ବାଘ ଶାବକ। ଶିମିଳିପାଳର ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ଛୁଟିଛି ହଜାର ହଜାର ପ୍ରକୃତି ପ୍ରେମୀଙ୍କ ସୁଅ। ପ୍ରକୃତିର ମନୋଲୋଭା ଦୃଶ୍ୟ ଉପଭୋଗ କରିବା ସହ ଖୋଲାରେ ବନ୍ୟଜନ୍ତୁଙ୍କୁ ଦେଖିବା ପାଇଁ ଅତି ଉତ୍କଣ୍ଠାର ସହିତ ପ୍ରତିଦିନ ଅନେକ ଅନେକ ପର୍ଯ୍ୟଟକ ଆସିଥାନ୍ତି। ତେବେ ଗତ ସୋମବାର ଦିନ ଏକ ପରିବାର ଶିମିଳିପାଳ ବୁଲିବାକୁ ଆସିଥିଲେ। ଗାଡ଼ିରେ ଯାଉଥିବା ସମୟରେ ଦୁଇଟି କଳା ମେଲାନିଷ୍ଟିକ ବାଘ ଶାବକ ଗଛବୁଦାରୁ ବାହାରି ରାସ୍ତା ଉପରକୁ ଆସିଥିଲେ। ଏହା ଦେଖି ପରିବାର ଲୋକେ ଆଚମ୍ବିତ ହୋଇଥିଲେ। କିଛି ସମୟ ଧରି ଦୁଇ ଶାବକ ଛୁଆ ତାଙ୍କ ଗାଡ଼ି ସମ୍ମୁଖରେ ରହିବା ପରେ ପୁଣି ଚାଲି ଯାଇଥିଲେ। ଏ ଦୃଶ୍ୟ କେତେ ଯେ ସୁନ୍ଦର, ତାହା ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ତେବେ ଏ ଦୃଶ୍ୟକୁ ମୋବାଇଲ କ୍ୟାମେରାରେ କଏଦ କରିଥିଲେ ଜଣେ ଯୁବକ, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।